ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନଭେମ୍ବର 4 ଓ 5 ତାରିଖରେ ପାରଳାଖେମୁଣ୍ଡିଠାରେ 28ତମ ନିଖିଳ ଉତ୍କଳ ବାଳିକା ସମ୍ମିଳନୀ ପ୍ରସାଦ ତ୍ରିପାଠୀ ଓ ବିଜୟିନୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ ବିଷୟରେ ବିରଞ୍ଚି ନାରାୟଣ ମହାପାତ୍ର, ମହାନ ଆବିଷ୍କାରର ଯାତ୍ରାପଥେ ଏ ସମ୍ପର୍କରେ ଅଞ୍ଜଳି ତ୍ରିପାଠୀ, ଯଶସ୍ୱିନୀ ରାୟ ଓ ପ୍ରସାଦ ତ୍ରିପାଠୀ, ବ୍ରହ୍ମଚର୍ଯ୍ୟ ସମ୍ପର୍କରେ ସଂଯୁକ୍ତା ମାଦଳା, ଜୀବନର ଲକ୍ଷ୍ୟ ସମ୍ପର୍କରେ ଗୀତାଞ୍ଜଳି ସେନାପତି, ଭକ୍ତି ପ୍ରିୟଦର୍ଶିନୀ ଓ କୁମୁଦିନୀ ପୃଷ୍ଟି ଆଲୋଚନା କରିଥିଲେ। ପ୍ରଫେସର ଶ୍ୟାମା କାନୁନଗୋଙ୍କ ନେତୃତ୍ୱରେ ଦୁଇ ଜଣ ଡାକ୍ତର ବାଳିକାମାନଙ୍କର ସ୍ୱାସ୍ଥ୍ୟ ସଚେତନତା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ବିଭିନ୍ନ ପ୍ରଶ୍ନର ବିସ୍ତୃତ ଆଲୋଚନା କରିଥିଲେ। ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ଏକ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଆଧାରିତ ଏକ ପ୍ରଦର୍ଶନୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 9ଟି ଜିଲ୍ଲାରୁ 416 ଜଣ ବାଳିକା ଯୋଗଦାନ କରିଥିଲେ। ନଭେମ୍ବର 19 ତାରିଖରେ 14ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ଲିଗାଲ ୟୁନିଟ୍ର ବାର୍ଷିକ ସମ୍ମିଳନୀ ମାତୃଭବନ କଟକଠାରେ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଅଶୋକ କୁମାର ଦଳାଇ, ଉପକ୍ରମଣିକା ଅରୁଣ କୁମାର ପରିଡ଼ା, ବାର୍ଷିକ ବିବରଣୀ ଅକ୍ଷୟ କୁମାର ମହାପାତ୍ର, The Spiritual Aim and Life ସମ୍ପର୍କରେ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ଓ ସମରେନ୍ଦ୍ର ରାଉତ ଆଲୋଚନା କରିଥିଲେ ଏବଂ ସୁଜାତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଡକ୍ଟର ଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଏବଂ ପ୍ରକାଶ ଚନ୍ଦ୍ର ମହାପାତ୍ର ସଭାପତି ଭାବରେ ଯୋଗଦାନ କରିଥିଲେ। ଏହି ଉଦ୍ଦେଶ୍ୟରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ନଭେମ୍ବର 12 ତାରିଖରେ ପାରଳାଖେମୁଣ୍ଡି ମାତୃପୀଠର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନଭେମ୍ବର 17 ଓ 20 ତାରିଖରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ଏବଂ ମହାସମାଧି ଦିବସ ପାରଳାଖେମୁଣ୍ଡିଠାରେ ପାଳିତ ହୋଇଯାଇଛି। ଏଥିରେ ବିଜୟ କୁମାର ମୁନି ଓ ଗିରୀଶ ଚନ୍ଦ୍ର ଦାସ ଶ୍ରୀମା କିଏ ଓ ଶ୍ରୀମାଙ୍କୁ କିପରି ପାଇବା ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ପାରଳାଖେମୁଣ୍ଡିଠାରେ ସିଦ୍ଧି ଦିବସ ମଧ୍ୟ ପାଳନ ଅବସରରେ ଅଧିମାନବ ଶକ୍ତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ନଭେମ୍ବର 2, 8, 12, 13 ଓ 23 ତାରିଖରେ ବାଲିଘାଇ ସ୍ଥିତ ରାଜେଶ ବିଷୋୟୀ, ରୋହିତ ପ୍ରଧାନ, ସଞ୍ଜୁ ସ୍ୱାଇଁ, ଉର୍ମିଳା ପ୍ରଧାନ ଓ ମହେଶ୍ୱର ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃଶକ୍ତି ଉପରେ ବିଶ୍ୱାସ, ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ, ଯଥାର୍ଥ ସମର୍ପଣ, ଶିଶୁ ପରି ବିଶ୍ୱାସ ମାଙ୍କ ଉପରେ ଏହି ସମ୍ପର୍କରେ କୀର୍ତ୍ତନ ପ୍ରଧାନ ଆଲୋଚନା କରିଥିଲେ। ଆନ୍ତରିକତା ଆମ ରକ୍ଷା କବଚ ସମ୍ପର୍କରେ ତପସ୍ୱିନୀ ପ୍ରଧାନ, ମା ପୁସ୍ତକର ତୃତୀୟ ଅଧ୍ୟାୟ ଓ ମା ହିଁ ଜୀବନର ଲକ୍ଷ୍ୟ ବିଷୟରେ ମମତା ପ୍ରଧାନ ଏବଂ ଜୀବନ ପଥରେ ସକଳ ଭୟ ଓ ସଙ୍କଟ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ ଏବଂ ମା ହିଁ ସାହା ଏହି ବିଷୟରେ ସୁଭାଷ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ନଭେମ୍ବର 6 ଓ 21 ତାରିଖରେ ଓସ୍ତାପଡ଼ା ସ୍ଥିତ ଶୈଲେନ୍ଦ୍ରୀ ରାଉତ ଓ ଟୁନା ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ସରୋଜିନୀ ପ୍ରଧାନ ଓ ଲକ୍ଷ୍ମୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ନାମଜପ ହେବ ନିରବଚ୍ଛିନ୍ନ, ସୁଭାଷ ଚନ୍ଦ୍ର ସାହୁ ଆସ୍ପୃହାର ଅଗ୍ନି ପ୍ରଜ୍ୱଳିତ କରିବା, ସନ୍ତୋଷ କୁମାର ବେହେରା ଅର୍ଥଶକ୍ତି ଓ ତାହାର ପ୍ରଭାବ, ଗୀତାଞ୍ଜଳି ପ୍ରଧାନ ଚେତନାର ପରିବର୍ତ୍ତନ ହିଁ ଆବଶ୍ୟକତା, ସରୋଜିନୀ ପ୍ରଧାନ କର୍ମର ପ୍ରକାରଭେଦ ଓ ଦିବ୍ୟକର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବେଗୁନିଆପଡ଼ାର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲତିକା ପ୍ରଧାନ, ସଞ୍ଜୟ କୁମାର ମହାପାତ୍ର, ଲଲାଟେନ୍ଦୁ ସାମନ୍ତ, ଶଶଧର ବେହେରା ଓ ଭାଗୀରଥୀ ମହାପାତ୍ର ଦିବ୍ୟ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 12 ତାରିଖରେ ପୋଲସରା ଏନ୍ଏସି ସ୍ଥିତ ସ୍ୱାଗତିକା ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କୀର୍ତ୍ତନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୌଦାମିନୀ ସାହୁ ଆସ୍ପୃହ ଓ ପ୍ରାର୍ଥନା ଏବଂ ସୁଭାଷ ଚନ୍ଦ୍ର ସାହୁ ସ୍ମରଣ ରଖ ଓ ସମର୍ପଣ କର ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 12, 17 ଓ 29 ତାରିଖରେ ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ଓ ଶ୍ରୀମାଙ୍କ ମହାପ୍ରାଣ ଦିବସ ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଏବଂ ତ୍ରିଲୋଚନ ପାଲ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଛେଦାଭୂମିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଶ୍ରୀମାଙ୍କ ମହାପ୍ରାଣ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା, ଅକ୍ଟୋବର 28 ଓ 29 ତାରିଖରେ ଭଣ୍ଡାରୀ ପୋଖରୀ ଆନୁକୂଲ୍ୟରେ ସାମୂହିକ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ 11ଟି ବ୍ଲକରେ 15ରୁ ଉର୍ଦ୍ଧ୍ୱ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସୃଷ୍ଟି କରାଯାଇଛି। ଏହି ପାଠଚକ୍ରମାନଙ୍କରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବାଣୀ ବଣ୍ଟନ ଏବଂ ଆଲୋଚନା ମଧ୍ୟ କରାଯାଇଥିଲା। ଅକ୍ଟୋବର 29 ତାରିଖରେ କରଞ୍ଜି ସ୍ଥିତ ଅଭିରାମ ଉପାଧ୍ୟାୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହୃଷିକେଶ ମିଶ୍ର, ଗଦାଧର ଜେନା ଅଂଶଗ୍ରହଣ କରିଥିଲେ। ନଭେମ୍ବର 17 ଓ 20 ତାରିଖରେ ଖପୁରିଆ ପଦାସ୍ଥିତ ମାତୃ ସେବାଶ୍ରୀଠାରେ ଶ୍ରୀମାଙ୍କ ମହାପ୍ରାଣ ଦିବସ ଓ ମହାସମାଧି ଦିବସ ଦୀନବନ୍ଧୁ ରାଉତଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ପ୍ରଦୀପ କୁମାର ଜେନା ଶ୍ରୀମାଙ୍କ ମହାସମାଧି ଏବଂ ଶ୍ରୀମା ଶ୍ରୀ ଅରବିନ୍ଦ ଏକ ଆଧ୍ୟାତ୍ମିକ ଆଲୋକ ବର୍ତ୍ତିକା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଭାଗୀରଥୀ ସାହୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲା, ନଭେମ୍ବର 11 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁଳିଅଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗଣେଶ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେହାଂଶର ବିଶେଷତ୍ୱ ସମ୍ପର୍କରେ ପ୍ରକାଶ କୁମାର ମହାପାତ୍ର ଆଲୋଚନା କରିଥିଲେ। ନଭେମ୍ବର 17ରୁ 19 ତାରିଖ 3 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାଜିଡିହଠାରେ ଜିଲ୍ଲାସ୍ତରୀୟ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରକାଶ ଚନ୍ଦ୍ର ମହାପାତ୍ର, ପ୍ରମୋଦ କୁମାର ଦାସ, ଶାନ୍ତନୁ କୁମାର ଦାସ, ବିଶେଶ୍ୱର ଟୁଡୁ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା, ଅକ୍ଟୋବର 22 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅନଳଠାରେ ଛାତ୍ର ଶିବିରରେ ଅଜୟ କୁମାର ପଲେଇ ଯୋଗଦାନ କରିଥିଲେ। ଅକ୍ଟୋବର 25 ତାରିଖରେ ପାଟଣା ସ୍ଥିତ ଜଳଧର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସୌନ୍ଦର୍ଯ୍ୟମୟୀ ପାଠଚକ୍ରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ସମୟରେ ଆମର କର୍ତ୍ତବ୍ୟ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ନଭେମ୍ବର 2 ତାରିଖରେ ସିମିଳିଆ ସ୍ଥିତ ପୂର୍ଣ୍ଣିମା ବେହେରାଙ୍କ ବାସଭବନରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚଦଶ ବାର୍ଷିକୋତ୍ସବ ପୂର୍ଣ୍ଣିମା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବୋତ୍ତମ ଆବିଷ୍କାର ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ନଭେମ୍ବର 14 ତାରିଖରେ ସିମିଳିଆ ସ୍ଥିତ ଅମ୍ବିକା ବେହେରାଙ୍କ ବାସଭବନରେ ଶ୍ରଦ୍ଧା ଶ୍ରୀ ଅରବିନ୍ଦ ପାଠଚକ୍ର ପାର୍ବତୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିମ୍ନ ଚେତନାରୁ ଉର୍ଦ୍ଧ୍ୱ ଚେତନାକୁ ଯାତ୍ରା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ।
କଟକ ଜିଲ୍ଲା ଅକ୍ଟୋବର 27 ତାରିଖରେ ଶ୍ରୀରାମପୁର ସ୍ଥିତ ରବୀନ୍ଦ୍ର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗ ସମ୍ପର୍କରେ ନିରଞ୍ଜନ ସେଠ, ପ୍ରକାଶ ବେହେରା, ବଂଶୀଧର ରାଉତ, ହରିହର ମଲ୍ଲିକ ପ୍ରମୁଖ ଆଲୋଚନା କରିଥିଲେ। ଅକ୍ଟୋବର 29 ତାରିଖରେ ଶ୍ରୀରାମପୁର ସ୍ଥିତ ମୁରଲୀଧର ବାରିକ ଓ ସଂଯୁକ୍ତା ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଶୀଲ କୁମାର ସ୍ୱାଇଁ ଜୀବନର ଲୁକ୍କାୟିତ ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 29 ତାରିଖରେ ଜଗନ୍ନାଥପୁର ସ୍ଥିତ ଅଶୋକ କୁମାର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବ୍ୟ ଜନନୀଙ୍କ କୃପା ଏହି ବିଷୟରେ ପ୍ରକାଶ କୁମାର ବେହେରା, ଅଭିରାମ ଦାସ ଓ ବଂଶୀଧର ରାଉତ ଆଲୋଚନା କରିଥିଲେ। ଅକ୍ଟୋବର 31 ତାରିଖରେ ସନ୍ତୋଳସ୍ଥିତ ମାତୃ ସାଧନା ପୀଠଠାରେ ସ୍ୱପ୍ନା ସାଗରିକା ହୋତା ଓ ମନୋରଞ୍ଜନ ହୋତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁବଳ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ପ୍ରଧାନ, ରବୀନ୍ଦ୍ର କୁମାର ପାତ୍ର, ରାଜୀବଲୋଚନ ମହାପାତ୍ର, ସଂକର୍ଷଣ ସେନାପତି ଓ କାଳନ୍ଦୀଚରଣ ସେନାପତି ଯୁଗ ସନ୍ଧିକ୍ଷଣରେ ଶ୍ରୀ ଅରବିନ୍ଦଙ୍କ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 1 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 2 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ଓ ଆଲୋଚନା କରାଯାଇଥିଲା। ନଭେମ୍ବର 3 ତାରିଖରେ ବନ୍ତୁଣିଆ ସ୍ଥିତ ଭକ୍ତ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂକର୍ଷଣ ସେନାପତିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 4 ତାରିଖରେ ଦେଉଳି ସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଡ଼ଶପୁରଠାରେ ଜିଲ୍ଲାସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଶରତ ଚନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅକ୍ଷୟ କୁମାର ମହାପାତ୍ର ବିବରଣୀ ପାଠ ଏବଂ ଆମର ସକଳ ସମସ୍ୟାର ସମାଧାନ ଚେତନାର ରୂପାନ୍ତର ଏହି ବିଷୟରେ ଅରୁଣ କୁମାର ପରିଡ଼ା, ନିଶିତ ରଞ୍ଜନ ରାଉତ ଏବଂ ପଦ୍ମଲୋଚନ ପୋଥାଳ ଆଲୋଚନା କରିଥିଲେ। ଉପସଂହାର କରିଥିଲେ ଶରତ ଚନ୍ଦ୍ର ମିଶ୍ର ଏବଂ ମନୋରଞ୍ଜନ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ନଭେମ୍ବର 5 ତାରିଖରେ କଟକ ସିଡିଏ 7 ଠାରେ ଶ୍ରୀ ଅରବିନ୍ଦ କୃପାମୟୀ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଜୀବନ ହିଁ ଯୋଗ ଏହି ବିଷୟରେ ସମରେନ୍ଦ୍ର ରାଉତ ଏବଂ ପଦ୍ମଲୋଚନ ପୋଥାଳ ଆଲୋଚନା କରିଥିଲେ। ନଭେମ୍ବର 5 ତାରିଖରେ ଝିଙ୍କିରିଆ ସ୍ଥିତ ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 6 ତାରିଖରେ କଦମପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁର ଅଳିକତା ଏ ବିଷୟରେ କୈବଲ୍ୟ ଜେନା, ଜ୍ୟୋତ୍ସ୍ନାରାଣୀ ଦାସ, ରଶ୍ମିତା ପତି, ପ୍ରଶାନ୍ତ କୁମାର ନନ୍ଦ, ସ୍ୱପ୍ନା ସାଗରିକା ହୋତା, ସଂକର୍ଷଣ ସେନାପତି ଏବଂ ଧର୍ମାନନ୍ଦ ପାଣ୍ଡେ ଆଲୋଚନା କରିଥିଲେ। ନଭେମ୍ବର 6 ତାରିଖରେ ଦେଉଳିଠାରେ ରଶ୍ମିତା ପତି ଓ ବିଜୟ ଭୂଷଣ ପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 7 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 10 ତାରିଖରେ ସନ୍ତୋଳସ୍ଥିତ କମଳ କୁମାରୀ ହୋତାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୟର ଆହ୍ୱାନ ସମ୍ପର୍କରେ ସଂକର୍ଷଣ ସେନାପତି ଏବଂ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ନଭେମ୍ବର 10 ତାରିଖରେ ବିଶନଗର ସ୍ଥିତ ନୟନା ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୈର୍ଯ୍ୟ ଓ ସହନଶୀଳତା ସମ୍ପର୍କରେ କପିଳାସ ପ୍ରସାଦ ଦାସ, ନିଶିତ ରଞ୍ଜନ ରାଉତ ଏବଂ ରାମକୃଷ୍ଣ ନାୟକ ଆଲୋଚନା କରିଥିଲେ। ନଭେମ୍ବର 11 ତାରିଖରେ କଟକ କୃଷକ ବଜାର ସ୍ଥିତ ନାରାୟଣ ମିଶ୍ରଙ୍କ ବାସଭବନରେ ଶ୍ରୀ ମୀରା ଶରଣ ପାଠଚକ୍ରର ବାର୍ଷିକୋତ୍ସବ ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଦ୍ଧାନ୍ତ ସମନ୍ୱୟ ସମ୍ପର୍କରେ କପିଳାସ ପ୍ରସାଦ ଦାସ, ଏବଂ ପଦ୍ମଲୋଚନ ପୋଥାଳ ଆଲୋଚନା କରିଥିଲେ ଏବଂ ନିଶିତ ରଞ୍ଜନ ରାଉତ ଉପସଂହାର କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅକ୍ଟୋବର 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାର୍ଶାଘାଇଠାରେ ଗୀତାଞ୍ଜଳି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 29 ତାରିଖରେ ଜଜାଙ୍ଗ ଗ୍ରାମରେ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ ପୀତାମ୍ବର ମଲ୍ଲ, ମଳୟ କୁମାର ଜେନା ଏବଂ ପ୍ରମୋଦ କୁମାର ମିଶ୍ର ଆଲୋଚନା କରିଥିଲେ ଏବଂ ନୟନା ବେହେରା ବିବରଣୀ ପ୍ରଦାନ କରିଥିଲେ। ନଭେମ୍ବର 5 ତାରିଖରେ ବଡ଼ ମଙ୍ଗଳାସ୍ଥିତ ଭାଗ୍ୟଲକ୍ଷ୍ମୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ସନ୍ତୋଷ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ, ପ୍ରମୋଦ କୁମାର ମିଶ୍ର ଏବଂ ରାଜକିଶୋର ମହାନ୍ତି କୃପା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୀରପାଟଣାଠାରେ କୃପାମୟୀ ପାଠଚକ୍ରର 21ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ନଭେମ୍ବର 11 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦୁପୁରଠାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 12 ତାରିଖରେ ରଜାଙ୍ଗସ୍ଥିତ ଶୈଳବାଳା ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 23ତମ ବାର୍ଷିକୋତ୍ସବ ଜଗବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କ କୃପା ସମ୍ପର୍କରେ ତୃପ୍ତି ପ୍ରଧାନ, ହରିହର ଜେନା, ଦେବବ୍ରତ ସାମଲ, ମନୋରଞ୍ଜନ ଦାସ, ନୟନା ବେହେରା, ଅଞ୍ଜନା ପ୍ରଧାନ, ପ୍ରିୟଙ୍କା ସ୍ୱାଇଁ, ଶିଳ୍ପା ନାୟକ ଏବଂ ସ୍ୱାତି ସ୍ୱାଗତିକା ସିଂ ଆଲୋଚନା କରିଥିଲେ। ନଭେମ୍ବର 12 ତାରିଖରେ କଣ୍ଡିଆହାଟସ୍ଥିତ ସାବିତ୍ରୀ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 19 ତାରିଖରେ ଘୋଡ଼ାଦଣ୍ଡାସ୍ଥିତ ହରିହର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ କିପରି ଦିବ୍ୟଜନନୀଙ୍କ ଯୋଗ୍ୟ ସନ୍ତାନ ହୋଇପାରିବା ସମ୍ପର୍କରେ ମଳୟ କୁମାର ଜେନା, ନୟନା ବେହେରା, ଶୁକଦେବ ସାମଲ, ପୀତାମ୍ବର ମଲ୍ଲ ଏବଂ ମନୋଜ କୁମାର ମନ୍ତ୍ରୀ ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ଜାଗୁଳାଇ ପଡ଼ାସ୍ଥିତ ଭାରତୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ନଭେମ୍ବର 3 ତାରିଖରେ ଚାଟରାସ୍ଥିତ ସ୍ୱର୍ଣ୍ଣଲତା ଦାସଙ୍କ ବାସଭବନରେ ମାତୃମହିମା ପାଠଚକ୍ରର 17ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଆଶୀର୍ବାଦ ସମ୍ପର୍କରେ ସବିତା ତ୍ରିପାଠୀ ଆଲୋଚନା କରିଥିଲେ। ନଭେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡାଳଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକରେ ଥିବା ପଞ୍ଚାୟତ ଗୁଡ଼ିକରେ ପାଠଚକ୍ର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାପସ ମହାପାତ୍ର, ପ୍ରଦୋଷ ମହାନ୍ତି ଏବଂ ରବୀନ୍ଦ୍ର କୁମାର ରାଉତ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଅଂଶଗ୍ରହଣ କରିଥିଲେ। ନଭେମ୍ବର 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାସାହିଠାରେ ଜିଲ୍ଲାସ୍ତରୀୟ ଆଲୋକସେନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ, ତାପସ ମହାପାତ୍ର ଓ ସ୍ନେହପ୍ରଭା ରାଉତ ସହଯୋଗ କରିଥିଲେ। ନଭେମ୍ବର 19 ତାରିଖରେ ରଘୁନାଥପୁର ବ୍ଲକସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାନ ତିହଡ଼ାଠାରେ ଜିଲ୍ଲାସ୍ତରୀୟ କୁଶାଗର ବାର୍ଷିକ ସମ୍ମିଳନୀ ତଥା ପ୍ରଶିକ୍ଷଣ ଶିବିର ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଂଗଠକ ବିଜୟ କୁମାର ମହାପାତ୍ର ଫିନାଇଲ ତିଆରି ଏବଂ ଜନ୍ମେଜୟ ମହାନ୍ତି ଧୂପ ତିଆରି କରିବାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥିଲେ। ବିଭିନ୍ନ ଶିକ୍ଷା କେନ୍ଦ୍ରରୁ 30 ଜଣ ଅପା ଭାଇ ଏଥିରେ ଯୋଗଦାନ କରିଥିଲେ। ଅମରେନ୍ଦ୍ର ରାଉତ ଓ ତାପସ ମହାପାତ୍ର ଏଥିରେ ସହଯୋଗ କରିଥିଲେ। ନଭେମ୍ବର 19 ତାରିଖରେ ନୂଆଗଡ଼ ଗ୍ରାମର ସ୍ମିତା ରାୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଦେବରାଜ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟ କୁମାର ପତି ଏବଂ ପ୍ରକାଶ କୁମାର ରାୟ ଚିରନ୍ତନୀ ପୁସ୍ତକରୁ ସମ୍ପର୍କକୁ କିପରି ଦୃଢ଼ କରିବା, ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 19 ତାରିଖରେ ବାଗଲପୁର ଗ୍ରାମର ପ୍ରତିଭା ମଞ୍ଜରୀ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଫୁଲ୍ଲ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଖାଲ ମୋହନ ଦାସ, ପଦ୍ମନାଭ ଭୋଇ ଏବଂ ଉର୍ମିଳା ରାଉତ ଅନ୍ତରାତ୍ମାର ଅଭିଯାତ୍ରା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 20 ତାରିଖରେ କଣ୍ଟାପାଟଣାସ୍ଥିତ ମୀନ ଭୋଇଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଫୁଲ୍ଲ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଅଗ୍ରଗତି ବିଷୟରେ ଦେବରାଜ ପାତ୍ର ଆଲୋଚନା କରିଥିଲେ। ନଭେମ୍ବର 23 ତାରିଖରେ ଚାଟରାସ୍ଥିତ ବନ୍ଦିତା ଭୋଇଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବରାଜ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦର୍ଶନ ସ୍ୱାଇଁ, ପ୍ରଫୁଲ୍ଲ କୁମାର ଦାସ ଏବଂ ସବିତା ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଅକ୍ଟୋବର 26 ଓ 27 ତାରିଖ 2 ଦିନ ଧରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ରମାବର୍ମନ ରାୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗରେ ନାରୀମାନଙ୍କର ଭୂମିକା ବିଷୟରେ ସୁଦେବୀ ସ୍ୱାଇଁ, ନିରୁପମା ନାୟକ, ଇନ୍ଦୁମତୀ ସାହୁ, କୈଳାସ ଚନ୍ଦ୍ର କୁଅଁର ଏବଂ ସଂଯୁକ୍ତା ପ୍ରଧାନ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଦ୍ଧାନ୍ତ ସମନ୍ୱୟ ପୁସ୍ତକ ଆଧାରରେ ଦଳଗତ ଆଲୋଚନା କରାଯାଇଥିଲା ଏବଂ ବନମାଳୀ ଆଚାର୍ଯ୍ୟ ଉପସଂହାର କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅମୂଲ୍ୟ କୁମାର ସାହୁ, ଦେବବ୍ରତ ପାତ୍ର, ଛୋଟବର୍ମନ ରାୟ, ହେମଲତା ବେହେରା, ସତ୍ୟଭାମା ସାହୁ ଏବଂ ଦମୟନ୍ତୀ ନାୟକ ସହଯୋଗ କରିଥିଲେ। ଅକ୍ଟୋବର 29 ତାରିଖରେ ରାଣୀପଡ଼ା ହାଇସ୍କୁଲ ପରିସରରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଜଳଧର ଦାସଙ୍କ ପରିଚାଳନା ଓ ଶାନ୍ତନୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଚେତନ ରହି ସାଧନା କରିବା ଏହି ବିଷୟରେ ଅଜୟ କୁମାର ସାହୁ, ନିତ୍ୟାନନ୍ଦ ମାଝୀ, ଅମୂଲ୍ୟ କୁମାର ସାହୁ, କୈଳାସ ଚନ୍ଦ୍ର କୁଅଁର ଏବଂ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ ଏବଂ ପରିଶେଷରେ ଗୌତମ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ନଭେମ୍ବର 5 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ପାଳନର ତାତ୍ପର୍ଯ୍ୟ ଏବଂ ଯୋଗଯୁକ୍ତ ଜୀବନ ସମ୍ପର୍କରେ ଧରିତ୍ରୀ ରାଉତ, ଗଦାଧର ବେହେରା, ତପସ୍ୱିନୀ ସାହୁ, ଅଶୋକ କୁମାର ସାହୁ, ନବ ମିଶ୍ର, ବନମାଳୀ ଆଚାର୍ଯ୍ୟ ଏବଂ କୈଳାସ ଚନ୍ଦ୍ର କୁଅଁର ଆଲୋଚନା କରିଥିଲେ। ଶେଷରେ ସଦାଶିବ ନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ନଭେମ୍ବର 5 ତାରିଖରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଯଶୋବନ୍ତ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରବୀଣ କୁମାର ବେହେରା ଏବଂ ବଂଶୀଧର ରାଉତ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ଏ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 7 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ ପାଣିକୋଇଲିଠାରେ ଦିବଙ୍ଗତ ସୁଷମାରାଣୀ ରାଉତଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ସଂଯୋଜନାରେ ଏବଂ ରମେଶ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ଓ ମୃତ୍ୟୁ ସମ୍ପର୍କରେ ଅନାଦିଚରଣ ସ୍ୱାଇଁ, ସୂର୍ଯ୍ୟମଣି ଖୁଣ୍ଟିଆ, ଉର୍ମିଳା ରାଉତ, ବନମାଳୀ ରଥ, ଚତୁର୍ଭୁଜ ସାହୁ ଆଲୋଚନା କରିଥିଲେ। ନଭେମ୍ବର 11 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମାତୃକର୍ମୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 12 ତାରିଖରେ ଗୋପପୁରସ୍ଥିତ ଗୁଣନିଧି ପୃଷ୍ଟିଙ୍କ ବାସଭବନରେ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରକାଶ କୁମାର ବେହେରା ଦେବ ମୁହୂର୍ତ୍ତରେ ନାରୀର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 14 ତାରିଖରେ ମାତୃନୀଳୟମ ଛତିଆଠାରେ ମାତୃ ସମ୍ମିଳନୀ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀପ କୁମାର ମହାନ୍ତି ଶିକ୍ଷଣ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ନଭେମ୍ବର 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଉପାଳଠାରେ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚତୁର୍ଭୁଜ ସାହୁ, ସୀତାରାମ ଦାସ, ଶ୍ରୀଧର ସାହୁ, ରବି ପ୍ରସାଦ ସାମଲ, ବସନ୍ତ କୁମାର ସାହୁ, ଅଶୋକ କୁମାର ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନଭେମ୍ବର 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳଠାରେ ଦିବଙ୍ଗତ ଗୋବିନ୍ଦ ଚନ୍ଦ୍ର ପ୍ରତିହାରୀଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ, ମୃତ୍ୟୁ ଓ ପୁନର୍ଜନ୍ମ ସମ୍ପର୍କରେ ରମା ବର୍ମନ ରାୟ, କୈଳାସ ଚନ୍ଦ୍ର କୁଅଁର, ଅମୂଲ୍ୟ ସାହୁ, ବନମାଳୀ ଆଚାର୍ଯ୍ୟ ପ୍ରମୁଖ ଆଲୋଚନା କରିଥିଲେ। ନଭେମ୍ବର 19 ତାରିଖରେ ଗୋପପୁର ସ୍ଥିତ ସରୋଜିନୀ ପଢ଼ିଆରୀଙ୍କ ବାସଭବନରେ ଅରଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ସମ୍ପର୍କରେ ଉମେଶ ଚନ୍ଦ୍ର ସାମଲ ଆଲୋଚନା କରିଥିଲେ। ନଭେମ୍ବର 19 ତାରିଖରେ ମାତୃ ନିଳୟମ ଛତିଆଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମେଡିକାଲ ୟୁନିଟ୍ର ବାର୍ଷିକ ଦିବସ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖାଦ୍ୟର ଭୂମିକା ବିଷୟରେ କ୍ଷୀରୋଦ ଚନ୍ଦ୍ର ତ୍ରିପାଠୀ, ମିଲେଟ୍ସ ଆଣ୍ଡ ହେଲ୍ଥ ସମ୍ପର୍କରେ ସନ୍ଦୀପ ସେନ, ଫାଷ୍ଟଏଡ୍ ସମ୍ପର୍କରେ ବିପିନ ବିହାରୀ କର ଆଲୋଚନା କରିଥିଲେ ଏବଂ ପରିଶେଷରେ ତନ୍ମୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନଭେମ୍ବର 20 ତାରିଖରେ ବାରିଗାଁଠାରେ ଜେମାରାଣୀ ସାହୁଙ୍କ ପରିଚାଳନାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ସମ୍ପର୍କରେ ଇନ୍ଦୁମତୀ ସାହୁ ଆଲୋଚନା କରିଥିଲେ। ନଭେମ୍ବର 21 ତାରିଖରେ ଚିତ୍ରିଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମଞ୍ଜୁ ସାହୁଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ଇନ୍ଦୁମତୀ ସାହୁ ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚିତ୍ରିର ବାର୍ଷିକ ଉତ୍ସବ ଅକ୍ଷୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଦିବସ ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ, ମଦନ ମୋହନ କର, ସଦାଶିବ ନାୟକ, ନିତ୍ୟାନନ୍ଦ ମାଝୀ, ଗୋକୁଳ ବିହାରୀ ପୃଷ୍ଟି, ଗିରିଧାରୀ ଚାନ୍ଦ, କୁଳମଣି ଦତ୍ତ, ଯୁଗଳ କିଶୋର ହୋତା ଓ ଇନ୍ଦୁମତୀ ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା, ନଭେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଳାପଥରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିମାନସ ଅବତରଣରେ ମହିଳାମାନଙ୍କ ଭୂମିକା ବିଷୟରେ ମଦନ ମୋହନ ଦାନୀ, ଦେବାର୍ଚ୍ଚନ ଓ ପ୍ରତିମା ଗୁରୁ ଆଲୋଚନା କରିଥିଲେ ଏବଂ ଦିବ୍ୟ ଯୁଗ ସ୍ଥାପନାରେ ନାରୀ ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା। ନଭେମ୍ବର 8 ତାରିଖରେ କଦଳୀପାଲିସ୍ଥିତ ଶ୍ରୀ ଅରବିନ୍ଦ ସେବା ଭବନର 42ତମ ବାର୍ଷିକ ଉତ୍ସବ ପରଶୁରାମ ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପେନ୍ଦ୍ର ମହାପାତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଆବଶ୍ୟକତା ଏବଂ ପ୍ରତିମା ଗୁରୁ ଯୁଗ ପରିବର୍ତ୍ତନରେ ନାରୀର ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 21ରୁ 24 ତାରିଖ ପର୍ଯ୍ୟନ୍ତ ମୀରା ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଦନ ମୋହନ ଦାନୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟ ବର୍ଣ୍ଣିତ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସମ୍ବଲପୁର ଜିଲ୍ଲା, ଅକ୍ଟୋବର 29 ଠାରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଉଦୀୟମାନ ମାତୃକ୍ଷେତ୍ରଠାରେ 28ତମ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 2 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଲୋକଧାମ କିଣ୍ଡିରାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବ୍ରଜମୋହନ ବେହେରା ଓ ପୂର୍ଣ୍ଣଚନ୍ଦ୍ର ମହନ୍ତ ଅଂଶଗ୍ରହଣ କରିଥିଲେ। ନଭେମ୍ବର 3 ତାରିଖରେ ଅନଲାଇନ୍ ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 4 ତାରିଖରେ ରେଢ଼ାଖୋଲଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଏବଂ ନାକଟିଦେଉଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 5 ତାରିଖରେ ଜମନକିରା ବ୍ଲକର କୁଲୁଣ୍ଡି ପଞ୍ଚାୟତର ଭିନ୍ନ ଭିନ୍ନ ପାଞ୍ଚଟି ଗ୍ରାମରେ ପାଞ୍ଚଟି ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 5 ତାରିଖରେ ବଡ଼ବାହାଲ ସ୍ଥିତ ଲିଲି ସାହୁ, କୁଚିଣ୍ଡା ଏନ୍ଏସି ସ୍ଥିତ ମଞ୍ଜୁ ଦାସ ଏବଂ ଦେହୁରୀମାଲ ସ୍ଥିତ ଶାନ୍ତିଲତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 6, 8, 9 ଓ 10 ତାରିଖରେ ନିକିତିପାଲି ସ୍ଥିତ ପାନାଲୁହୁରା, ସଅଡ଼ା ସ୍ଥିତ ରାଜେଶ କୁମାର ସାହୁଙ୍କ ବାସଭବନ, କୁଚିଣ୍ଡା ସରକାରୀ ବିଦ୍ୟାଳୟ ଏବଂ କରଡ଼ାଖମନ ପ୍ରମୁଖ ସ୍ଥାନମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 12 ଓ 13 ତାରିଖରେ ନୀଲିଡୁଙ୍ଗୁରି ଆମ୍ବକଟା ସ୍ଥିତ ବିପିନ ଛତ୍ରିଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 18 ତାରିଖରେ ତନ୍ମୁରା ସ୍ଥିତ ମୀନାକ୍ଷୀ ଭଇଁସା, କୁଚିଣ୍ଡା ସ୍ଥିତ ଅଜୟ ଦାନୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 18 ଓ 19 ତାରିଖ 2 ଦିନ ଧରି ସଂଗତି ମଣ୍ଡଳର ମହିଳା ସମ୍ମିଳନୀ ସମ୍ବଲପୁର ମାତୃନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଅକ୍ଟୋବର 22, 24, 26, 31 ଏବଂ ନଭେମ୍ବର 4, 11, 12, 14 ଓ 15 ତାରିଖରେ ବାଲିଚୁଆଁ, ପିତ୍ତପଡ଼ା, କୁଲାବିରା, ବେଲସରା, ବାଦିବାହାଲ, ବର୍ତ୍ତନକେଲା ଆଦି ସ୍ଥାନମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଅକ୍ଟୋବର 26 ତାରିଖରେ ଗାନ୍ଧୀନଗର ସ୍ଥିତ ସ୍ୱୟଂ ଚିରଜୀବୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟଙ୍କଧର ବେହେରା ଓ ପ୍ରଶାନ୍ତ କୁମାର ସ୍ୱାଇଁ ଅଂଶଗ୍ରହଣ କରିଥିଲେ। ନଭେମ୍ବର 2 ତାରିଖରେ ଜଳସେଚନ ବସତିସ୍ଥିତ ବିଜୟ କୁମାର ମହାରଥଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 7 ତାରିଖରେ ଫମ୍ପୁଣୀସ୍ଥିତ ଜ୍ୟୋତିରେଖା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 8ରୁ 16 ତାରିଖ ମଧ୍ୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଗୁଡ଼ିକରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷୀ ପାତ୍ର, ପ୍ରଶାନ୍ତ କୁମାର ସ୍ୱାଇଁ, ପ୍ରତାପ କୁମାର ଦେୱାନ, ସଚିଦାନନ୍ଦ ରଥ, ଉଷାରାଣୀ ଦାସ ଏବଂ ସଂଯୁକ୍ତା ମାଦଳା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନଭେମ୍ବର 11 ଓ 12 ତାରିଖରେ ଫମ୍ପୁଣୀସ୍ଥିତ ସନ୍ତୋଷ ମଣ୍ଡଳ ଓ ଗୌରୀ ଅପାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 17 ତାରିଖରେ ଜୟପୁର ଅନ୍ତର୍ଗତ ମହୁଲି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 17 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ସ୍ୱାଇଁ ମା ସତତ ଉପସ୍ଥିତ ଅଛନ୍ତି ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 18 ତାରିଖରେ କୋରାପୁଟ ହାତୀଲାଇନ୍ ସ୍ଥିତ ମୀନକେତନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ସାହୁ, ତାରିଣୀଚରଣ ପତି, ସୁଜାତା ପତି ଏବଂ ଟଙ୍କଧର ବେହେରା ଧର୍ମ ଓ ଆଧ୍ୟାତ୍ମିକତା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 19 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବେଡ଼ା 3ଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଆଇନ ପରିଷଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ CS ଶାନ୍ତାକାର ଦୈନନ୍ଦିନ ଜୀବନ ଓ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ବନ୍ଧୀୟ ଆଲୋଚନା କରିଥିଲେ। ନଭେମ୍ବର 19 ଓ 20 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗରେ ହିଁ ଜୀବନର ପୂର୍ଣ୍ଣତା ଏହି ବିଷୟରେ ଗୌରୀଶଙ୍କର ଶର୍ମା ଏବଂ ଆସ ସତ୍ୟର ସେବା କରିବା ବିଷୟରେ ନୃସିଂହ ପ୍ରସାଦ ପଣ୍ଡା ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ସିଦ୍ଧି ଦିବସ ପାଳିତ ହୋଇଯାଇଛି। ଏଥିରେ ସସ୍ମିତା ମଲ୍ଲିକ ସିଦ୍ଧି ଦିବସର ବିଶେଷତ୍ୱ ଏବଂ ମଞ୍ଜୁବାଳା ସାହୁ ଆସ ଦେବ ମୁହୂର୍ତ୍ତ ଲାଗି ପ୍ରସ୍ତୁତ ହେବା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 25 ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ମୃତ୍ୟୁର ଭୟ ଓ ଏହାକୁ ଜୟ କରିବାର ଚାରୋଟି ଉପାୟ ବିଷୟରେ ଆଲୋଚନା କରିଥିଲେ। ନବଜୀବନ ଶିକ୍ଷା ଆନୁକୂଲ୍ୟରେ ନଭେମ୍ବର 25 ତାରିଖରେ ଅନଲାଇନ୍ ମାଧ୍ୟମରେ ମାନବ ଯୁଗଚକ୍ର ପୁସ୍ତକର ଧାରାବାହିକ ଆଲୋଚନା ଚକ୍ର ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୁଗଚକ୍ର ଗ୍ରନ୍ଥରୁ ଆଧ୍ୟାତ୍ମିକ ରୂପାନ୍ତରର ପ୍ରୟୋଜନ ବିଷୟଟିକୁ ଗଦାଧର ମିଶ୍ର ଆଲୋଚନା କରିଥିଲେ। ବର୍ତ୍ତମାନ ଜାଣିବା ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଡିସେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ 30ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ମାତୃବିହାର ଖଣ୍ଡଗିରି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀ ଡିସେମ୍ବର 9 ତାରିଖ ଅପରାହ୍ନ 5ଟା ସମୟରେ ଉଦ୍ଘାଟିତ ହୋଇ 11 ତାରିଖ ରାତ୍ରି 8:30 ସୁଦ୍ଧା ଶେଷ ହେବ। ଏଥିରେ ଯୋଗଦେବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଡିସେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ନିବାସ ଜଗତସିଂହପୁରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନାର 54ତମ ବାର୍ଷିକୋତ୍ସବ ତଥା ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଗଦାଧର ମିଶ୍ର, ପ୍ରସାଦ ତ୍ରିପାଠୀ, ଭାଗୀରଥୀ ମହାପାତ୍ର, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ସଞ୍ଜୟ କୁମାର ମହାପାତ୍ର, ପ୍ରଭାତ କୁମାର ନାୟକ, ସୂର୍ଯ୍ୟକାନ୍ତ ସାହୁ, ଉର୍ମିଳା ରାଉତ ଏବଂ ରୀତା ଚାନ୍ଦ ପ୍ରମୁଖ ମାତୃ ସନ୍ତାନମାନେ ବିଭିନ୍ନ ଦିବସରେ ଯୋଗଦାନ କରି ଭିନ୍ନ ଭିନ୍ନ ବିଷୟରେ ଆଲୋଚନା କରିବେ। ତେଣୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଅନୁରୋଧ। ଡିସେମ୍ବର 2 ଓ 3 2 ଦିନ ଧରି ଶ୍ରୀ ଅରବିନ୍ଦ ନ୍ୟାସନାଲ ଓମେନ୍ସ କନଫରେନ୍ସ କଲିକତାର ଶ୍ରୀ ଅରବିନ୍ଦ ଭବନଠାରେ ଅନୁଷ୍ଠିତ ହେବ। ବିଭିନ୍ନ ରାଜ୍ୟରୁ ମାତୃ ସନ୍ତାନଗଣ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଅନୁରୋଧ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।